ରଜ ବଜାରରେ ମୁକ୍ତିଲାଭ କରିଛି ଫିଲ୍ମ କୁହୁଡ଼ି। ତେବେ ଏହାରି ଭିତରେ ଚର୍ଚ୍ଚା କରାଯାଉଛି ଏ ଫିଲ୍ମକୁ ନେଇ, କାରଣ ନିର୍ଦ୍ଦେଶକ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସୁପରଷ୍ଟାର ଅନୁଭବଙ୍କ ସହିତ ଦ୍ୱୀପାନ୍ୱିତ ଦାସ ମହାପାତ୍ର, ଅଭିନେତ୍ରୀ ସୁପ୍ରିୟା, ପ୍ରକୃତି ମିଶ୍ର ପ୍ରମୁଖ ଚରିତ୍ରରେ ନଜର ଆସିଛନ୍ତି। କୁହୁଡ଼ି ଏକ ପାରିବାରିକ ବିଷୟବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ର। ସତ ମିଛର କୁହୁଡ଼ି ଭିତରେ କିଭଳି କୁହୁଡ଼ି ହଟିଛି ଆଉ ସତ ସାମ୍ନାକୁ ଆସିଛି। ଏଥିରେ ଅନୁଭବ ଜଣେ ଓକିଲ ଭୂମିକାରେ ନଜର ଆସିଥିବା ବେଳେ ଏହି ସିନେମାରେ ଦ୍ୱୀପାନ୍ୱିତ ଏକ ଅଭିଯୁକ୍ତ ଭୂମିକାରେ ନଜର ଆସିଛନ୍ତି। ଅନୁଭବଙ୍କର ଏହି ବହୁ ପ୍ରତୀକ୍ଷିତ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଚଳିତ ବର୍ଷ ପରଦାକୁ ଆସୁଛି ତାଙ୍କର ପ୍ରଥମ ଫିଲ୍ମ ଏହା। ତେବେ ଏହି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ନିଜର ପ୍ରିୟ ଷ୍ଟାରଙ୍କୁ ପରଦାରେ ଦେଖିବା ପାଇଁ ଥିଏଟରରେ ଦର୍ଶକଙ୍କର ଭିଡ଼ ଜମିଛି।
20 ଜାନୁଆରୀରୁ ଟ୍ରାଏଲ୍ ଆରମ୍ଭ ହେବ, ଏଥିପାଇଁ କ'ଣ କହିବେ?
ରଜରେ ରିଲିଜ୍ ହେଇଛି ସିନେମା କୁହୁଡ଼ି। ଇଏ କୋଉ କୁହୁଡ଼ି ଉପରୁ ପରଦା ଉଠାଉଛି ତାହା ବି ଜାଣିବା। ଆମ ସହିତ ଆଜି ଅଛନ୍ତି ପ୍ରକୃତି ମିଶ୍ର ଏବଂ ସୁପ୍ରିୟା ନାୟକ, ଦୁଇ ଜଣ ଅଭିନେତ୍ରୀ, ଯେଉଁମାନେ କି ପୂର୍ବରୁ ଆମକୁ ବହୁତ ସୁପରହିଟ୍ ସିନେମା ଦେଇ ଆସିଛନ୍ତି। ତେବେ ରଜ ବଜାରରେ କେମିତି ରହିଛି କୁହୁଡ଼ି ତାହା ମଧ୍ୟ ଜାଣିବା। ଆମେ ପ୍ରଥମେ ସୁପ୍ରିୟାଙ୍କ ସହିତ କଥା ହେବା। ସୁପ୍ରିୟା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ରଜର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣଙ୍କୁ ବି ହାପି ରଜ। ରଜ ଦିନ ଆପଣ ଆସିଛନ୍ତି ଆମ ଫିଲ୍ମ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେମିତି ରହିଛି ସିନେମା କୁହୁଡ଼ିର ଯାତ୍ରା ଆଜି ପର୍ଯ୍ୟନ୍ତ?
ଆଜି ତ ରିଲିଜ୍ ହେଇଛି ଫିଲ୍ମ, କଟକରେ ଗୋଟେ ଶୋ ଯାଇଛି, ଏବେ ଏଇଟା ସେକେଣ୍ଡ ଶୋ ଭୁବନେଶ୍ୱରର। ବହୁତ ଗେଷ୍ଟ ଆସିଛନ୍ତି, ଯେତିକି ଏକ୍ସପେକ୍ଟେଡ଼ ନଥିଲା। ଅବଭିୟସଲି ଅନୁଭବ ସାରଙ୍କର ଫିଲ୍ମ ଏଇଟା, ତ ତାଙ୍କ ଫ୍ୟାନ୍ ଫଲୋଇଂ ଯେତିକି ଅଛି ସମସ୍ତେ ଆସିବେ ହିଁ। So it was a very big deal. ଆମେ ସମସ୍ତେ ଏତେ ଏଫର୍ଟ ଦେଇଥିଲୁ ଏ ସିନେମାଟି ପାଇଁ, ଏତେ ପରିଶ୍ରମ ଲାଗିଛି ଏ ଫିଲ୍ମରେ। ସମସ୍ତଙ୍କର ଗୋଟେ ୟଙ୍ଗ ଟିମ୍ ଗୋଟେ ସୁନ୍ଦର ଚେଷ୍ଟା କରିଲେ, ଚେଷ୍ଟା ମୁଁ କହିବି ସକ୍ସେସଫୁଲ୍ ବି ହେଇଛନ୍ତି। ମୁଁ ଦେଖିଲି ସିନେମାଟି ବହୁତ ସୁନ୍ଦର ହେଇଛି। And I invite all of you, ମୋ ତରଫରୁ, ଆମ ପୁରା ଟିମ୍ ତରଫରୁ, କୁହୁଡ଼ି ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା କି ପ୍ଲିଜ୍ ଆସନ୍ତୁ ଆଉ ଆପଣଙ୍କ ରଜ ସେଲିବ୍ରେଟ୍ କରନ୍ତୁ।
କୁହୁଡ଼ିରୁ ପରଦା ଉଠାଇବା ପାଇଁ ସୁପ୍ରିୟା ଗୋଟେ ନୂଆ ଭୂମିକାରେ ନଜର ଆସିଛନ୍ତି, ଗୋଟେ ଓକିଲ ଭୂମିକାରେ ନଜର ଆସିଛନ୍ତି। କେତେ ଟଫ୍ ଥିଲା ଚରିତ୍ର?
ପ୍ରତିଟି ଚରିତ୍ର ଟଫ୍ ଥାଏ, କାହିଁକିନା ସେଇଟା ତ ମୁଁ ନୁହେଁ, ଆଉ ଗୋଟେ ଚରିତ୍ର, ତେଣୁ ତାକୁ ବୁଝିବା, ତାକୁ ନିଭେଇବା ସେତିକି ଟଫ୍। କିନ୍ତୁ ଆମର ପୁରା ଟିମ୍ ଏତେ ସୁନ୍ଦର, ଆମ ଡିରେକ୍ଟର ସାର୍, ଯେ ବି ଏଡିଜ୍ ଅଛନ୍ତି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ଆଉ ତାଙ୍କ ସାହାଯ୍ୟରେ I think ମୁଁ ଟିକେ ଠିକ୍ କରିପାରିଛି, ଲୋକମାନେ କହିବେ।
ଅନ୍ୟ ଗୋଟେ କଥା ହେଉଛି, ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସିନେମା ଦେଖିଛୁ, ବିଗୁଲ ଦେଖିଥିଲୁ, ଅଜୟ ପାଢ଼ୀଙ୍କ ନିର୍ମିତ ସିନେମା, ଏବଂ ସେଥିରେ ମଧ୍ୟ ଅନୁଭବ ଗୋଟେ ମୁଖ୍ୟ ଭୂମିକାରେ ଥିଲେ। ଏଇଥିରେ ମଧ୍ୟ ଆପଣଙ୍କୁ ଦେଖୁଛୁ। ତ ଏଇ ଯେଉଁ ବାରମ୍ବାର ବାରମ୍ବାର ଗୋଟେ ଯୋଡ଼ି କେମିତି ଆସୁଛନ୍ତି ସାମ୍ନାକୁ ଏବଂ କେମିତି କାହାଣୀ ରହିଛି ଏଥିର?
ବାରମ୍ବାର ଯୋଡ଼ି I Hope ଆଗକୁ ବି ଆସୁ। ଅନୁଭବ ସାରଙ୍କ ସାଙ୍ଗରେ କାମ କରିବାର ସବୁବେଳେ ମୋର ଇଚ୍ଛା ଥାଏ ଆଣ୍ଡ ଡିରେକ୍ଟର ମୋତେ ବାଛିଛନ୍ତି ତାଙ୍କ ଫିଲ୍ମ ପାଇଁ, କିଛି ଗୋଟେ ଭାବିକି ବାଛିଥିବେ, but very thankful to him, very thankful to Anubhav sir, କାହିଁକି ନା ଏମିତି ଗୋଟେ ସୋସିଆଲ ମେସେଜ ଥିବା ସିନେମାକୁ ଗୋଟେ ବଡ଼, ଏତେ ବଡ଼ ଷ୍ଟାର ବ୍ୟାକଅପ୍ ଦେବା ଏତେ ଛୋଟ କଥା ନୁହେଁ, କାହିଁକି ଏଇଟା ଗୋଟେ ଟିକେ ଅଫ୍ ବିଟ୍ ସବଜେକ୍ଟଟା। ତେଣୁ ସିଏ ଆମକୁ ତାଙ୍କ ସମୟ ଦେଇଛନ୍ତି, ତାଙ୍କର ସପୋର୍ଟ ଦେଇଛନ୍ତି, that's a very big thing.
ନିହାତି ଭାବରେ ଆମ ସହିତ ପ୍ରକୃତି ମିଶ୍ର ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରକୃତି, ଗୋଟେ ରିଉଡ୍ ମାମା ଚରିତ୍ରରେ ନଜର ଆସିଛନ୍ତି କି?
ରିଉଡ୍ ମାମା ତ କହିପାରିବିନି, ପୋଜେସିଭ୍ ମାମା କହିପାରିବି। ଆଉ ମୁଁ ଗୋଟେ ସେଇ ବର୍ଗର ନାରୀମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯେଉଁମାନେ ନିଜ ପାଇଁକି ବହୁତ ବେଶୀ ଭାବନ୍ତି ଆଉ ଅନ୍ୟମାନଙ୍କ ବିଷୟରେ ଭାବନ୍ତିନି। They don't care about anybody else. ଯେଉଁମାନେ ରାସ୍ତାକୁ ଚଢ଼ି ଆସନ୍ତି, ଭାଇଲେଣ୍ଟ ଥାନ୍ତି, ବହୁତ କୁକର୍ମ କରିବାର ମାନେ ଥଟ୍ ପ୍ରୋସେସ୍ରେ ଥାନ୍ତି, ବହୁତ ସେଲ୍ଫିଶ୍ ଥାନ୍ତି। ତ I am kind of playing a very edgy role. ମୁଁ ସେଇଭଳିଆ ମହିଳାମାନଙ୍କୁ ଜୀବନରେ ଦେଖିଛି। I have experienced, I have known such kind of women ଯେଉଁମାନେ ବହୁତ ସେଲ୍ଫିଶ୍। ତ ସେଇଥିପାଇଁ ମୋ ପାଇଁକି ଟିକେ ଡିଫିକଲ୍ଟ ଥିଲା to play, but I think ଲୋକମାନଙ୍କୁ ବହୁତ ଭଲ ଲାଗିଛି। ଆଜି କଟକର ଫର୍ଷ୍ଟ ଶୋ ପରେ I have got a very very beautiful response for all the hard work that we have done. ତ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ସମସ୍ତଙ୍କୁ ଯେଉଁମାନେ ଆସିକି ଆମ ସିନେମା ଦେଖୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି।
ରଜରେ ସିନେମା ଆସିବା ଏବଂ ରଜରେ ସିନେମା, ଓଡ଼ିଆ ସିନେମା ଦେଖିବାକୁ ଲୋକଙ୍କର ଗୋଟେ ଗହଳି ଲାଗେ ହଲ୍ ସାମ୍ନାରେ, ସେମିତି ଆପଣଙ୍କୁ କିଛି ଦେଖିବାକୁ ମିଳିଛି?
ଆବସଲ୍ୟୁଟଲି। ମୁଁ ଆକ୍ଚୁଆଲି ଭାବୁଥିଲି କି ରଜ ପାଖରେ ଟିକେ ବର୍ଷା ହେଇଛି, ଲୋକ ଆସିବେ କି ନ ଆସିବେ, ବଟ୍ ଆକ୍ଚୁଆଲି ଏତେ ମାତ୍ରାରେ ଭିଡ଼ ହେଇଥିଲା ଯେ ମାନେ ଆମେ ଆସିବା ପାଇଁକି ଆମକୁ ଅଧଘଣ୍ଟା ଲାଗିଗଲା। So yes, I am very very thankful. Raja ଆମ ମାହୋଲ, ଆମ ପର୍ବ, ଆଉ ଆମ ପର୍ବରେ ଓଡ଼ିଆ ସିନେମା ଚାଲୁ, ସବୁ ଓଡ଼ିଆ ସିନେମା ଚାଲୁ। I wish all the very best.
ଲୋକମାନେ ପୁଣି Hall ମୁହାଁ ହେଇଛନ୍ତି କହିପାରିବା?
ଡେଫିନେଟଲି ହେଇଛନ୍ତି। ଆଜି ଆମର ସବୁ ଶୋଜ୍ ହାଉସଫୁଲ୍ ଯାଇଛି। ତାଲଚେର, ଇଭେନ୍ ବାଙ୍ଗାଲୋର, ହାଇଦ୍ରାବାଦରେ ବି ଆଜି ଶୋ ବୁକିଂ ଷ୍ଟାର୍ଟ ହେଇଯାଇଛି। So I am really really excited and ବହୁତ ଖାଲି ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଆଉ ଥରେ ଓଡ଼ିଆ ଫିଲ୍ମ ମାନେ ଲଭର ଯେଉଁ ଦର୍ଶକ ପୁଣି ଫେରିକି ଆସୁଛନ୍ତି ଓଡ଼ିଆ ସିନେମାକୁ।
ଆପଣଙ୍କ ହାଲୋ ଆରସି ବହୁତ ମାନେ ପ୍ରତିଷ୍ଠା ପାଇଛି, ପରିଚୟ ଦେଇଛି ଓଡ଼ିଆ ଫିଲ୍ମକୁ। ତ ସେମିତି କିଛି ଆଶା କରୁଛନ୍ତି କି ଏଇ ସିନେମାଟି ମଧ୍ୟ ସେଇ ସ୍ତରରେ ବିଶ୍ୱସ୍ତରୀୟ ହୋଇପାରିବ ବୋଲି?
ନିହାତି ଭାବରେ, ଯେହେତୁ ଯେଉଁ ମାନେ ସବଜେକ୍ଟଟା ଗୋଟେ ସତ୍ୟ ଘଟଣାରୁ ଆଧାରିତ ହେଇଛି ଆଉ ଗୋଟେ ଅରିଜିନାଲ କଣ୍ଟେଣ୍ଟ ଅଛି, ତ ଆଶା କରୁଛି ନିହାତି ଭାବରେ ଏଇଟା ଫେଷ୍ଟିଭାଲ୍ସକୁ ଯିବା କଥା ଆଉ କ୍ରିଟିକାଲି ଆକ୍ଲେମ୍ଡ ଫିଲ୍ମ ହେବା କଥା। ଲୋକମାନଙ୍କୁ ଆମେ we will have a lot of screenings and hopefully ଭଲ ଜାଗା, ଠିକ୍ ଜାଗାରେ ଯାଇ କୁହୁଡ଼ି ପହଞ୍ଚିବ।
ଲୋକଙ୍କୁ ପାଖରେ ଦେଖି ବର୍ତ୍ତମାନ କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଆଉ I met a lot of cute fans. ବହୁତ ଛୋଟ ଛୁଆମାନେ ବି ଆସିଛନ୍ତି ତାଙ୍କ ମମି ବାପାଙ୍କ ସାଙ୍ଗରେ, ତ ଏଇଟା ଗୋଟେ ବହୁତ ଖୁସିର ମାହୋଲ ଆଉ ମୋ ରଜ ବନିଯାଇଛି। Thank.
ଗୋଟେ ବଡ଼ ପ୍ରଶ୍ନ ହେଉଛି, ଚନ୍ଦ୍ରବଂଶୀ ଆସିଛି, ପାୱାର ଆସିଛି, କି କେତେ ଅଚିହ୍ନା ତୁ ଆସିଛି, ଏଇସବୁ ଭିତରେ କୋଉ କୋଉ ଫିଲ୍ମ ଆପଣ ଦେଖିବେ ବା ଦେଖିଲେଣି?
ମୁଁ ଆକ୍ଚୁଆଲି କିଛି ବି ଦେଖିପାରିନି, କାରଣ ଯେହେତୁ ଆମେ କୁହୁଡ଼ିରେ ବହୁତ ଫୋକସ୍ କରିକି ଅଛୁ, ତ ଆଉ କେଉଁ ସିନେମା ଦେଖିବାର ସୁଯୋଗ ମିଳିନି, but I wish all of them all the very best.
ଦେଖିବେ ଏସବୁ ଫିଲ୍ମ?
ଦେଖିବା ଯଦି ସମୟ ମିଳିବ ନିହାତି। Thank you so much.
ନିହାତି ଭାବରେ ଆମେ କଥା ହେଉଥିଲେ ବର୍ତ୍ତମାନ ସୁପ୍ରିୟା ଏବଂ ପ୍ରକୃତିଙ୍କ ସହିତ, କିନ୍ତୁ ଆମ ସହିତ ଜଣେ କୁନି କଳାକାର ମଧ୍ୟ ଅଛନ୍ତି ଯିଏ ଏଇ ସିନେମାରେ ଗୋଟେ ମୁଖ୍ୟ ଚରିତ୍ରରେ ରହିଛନ୍ତି। ଆମ ସହିତ ଅଛନ୍ତି ଦୀକ୍ଷା, ରାଇଟ୍? ଦୀକ୍ଷା, କେମିତି ଅଛି ସିନେମା ତମର?
ଭଲ ଅଛି।
ଲୋକମାନେ ଦେଖିଛନ୍ତି ସିନେମା, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଖୁସି ଅଛ ପୁରା?
ବହୁତ ଖୁସି ଅଛି।
ଆଜି ରଜ ପାଳିଛ?
ହଁ, ପାଳିଛି।
ଲୋକଙ୍କୁ କ'ଣ କହିବ? ଓଡ଼ିଆ ସିନେମା ଦେଖିବା ପାଇଁ ଲୋକଙ୍କୁ କ'ଣ କହିବ?
ପ୍ଲିଜ୍ ଆପଣମାନେ ଦେଖିବାକୁ ଆସିବେ, ଆପଣମାନଙ୍କୁ ଏଇ ଫିଲ୍ମ ବହୁତ ଭଲ ଲାଗିବ।
କ'ଣ ଅଛି ସିନେମାଟାରେ, କ'ଣ ଦେଖିବେ ଲୋକମାନେ ଏଥିରେ?
ଓଡ଼ିଆ ସିନେମା କୁହୁଡ଼ି। ବାପା ମା ଅଲଗା ହେଇଗଲେ ପିଲା କେତେ କଷ୍ଟ ହୋଇଥାଏ। ପିଲା ବାପା ପାଖକୁ ଗଲେ ବାପା କହିକି ତୋ ମା ଭଲ ନାହିଁ, ତୋତେ ମାରୁଛନ୍ତି, ତାପରେ ରାଗିବେ। ସିଏ ମା ପାଖକୁ ଗଲେ ବାପା କହିବେ କି ନା, ସିଏ ବାପା ପାଖକୁ ଗଲେ ମା କହିବେ ନାଇଁ ତୋ ବାପା ଭଲ ନାହିଁ, ତୋତେ ବେଟାଜ କରିଛନ୍ତି। ସେ ପିଲା ତ କାହା ପାଖକୁ ଯିବ?
ତମେ କାହା ପାଖକୁ ଯାଇଛ?
ମୁଁ 2 ଜଣ ପାଖକୁ ଯିବାକୁ ଚାହୁଁଛି, ଫିର୍ ବି ଯାଇ ହଉନି।
ତ ଲୋକମାନେ ଏଇ ସିନେମା ଦେଖିବା ଦରକାର।
ହଁ, ଲୋକମାନେ ଏ ସିନେମା ଦେଖିବା ଦରକାର। ଅନୁଭବ ସାର୍ ଆସିକିରି ଓକିଲ ହେଇକିରି ମୋତେ ନ୍ୟାୟ ଦେବେ, ମୋତେ ମୁଁ କାହା ପାଖରେ ରହିବି।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, କୁନି କଳାକାର ମଧ୍ୟ କହୁଥିଲେ ଯେ ଓଡ଼ିଆ ସିନେମା ପାଇଁ ପୁଣି ଥରେ ଆପଣମାନେ ହଲ୍କୁ ଫେରିବା ଦରକାର। ସିନେମାରେ କ'ଣ ରହିଛି, ଗାଳି ହଉ କି ତାଳି, ଯାହା ବି ହେଲେ ଲୋକମାନେ ପ୍ରଶଂସା କରନ୍ତୁ କି ଗାଳି କରନ୍ତୁ, ସମସ୍ତେ ଲୋକମାନେ ତାର ନ୍ୟାୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।